ଆଜି ପବିତ୍ର ବାହୁଡା ଯାତ୍ରା। ମାଉସୀ ଘରେ ନବଦିନାତ୍ମକ ଲୀଳାଶେଷ କରି ପୁଣି ବଡ଼ ଦେଉଳକୁ ଫେରୁଛନ୍ତି ଚତୁର୍ଦ୍ଧାମୂରତୀ। ପ୍ରଥମେ ବଡ଼ ଭାଇ ବଳଭଦ୍ର ଶରଧାବାଲିରୁ ବାହାରି ଶ୍ରୀମନ୍ଦିରକୁ ଆସିଥିଲେ ଏବଂ ପରେ ମା ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥ ରଥାରୂଢ ହୋଇ ଶ୍ରୀମନ୍ଦିର ଅଭିମୁଖେ ବାହାରି ଆସିଛନ୍ତି। ତେବେ ବଡ଼ଠାକୁରଙ୍କ ତାଳଧ୍ୱଜ ରଥ ବଡ଼ଦାଣ୍ଡରେ ପହଞ୍ଚି ସାରିଛି। କିନ୍ତୁ ବଡ଼ଦାଣ୍ଡରେ ପହଞ୍ଚିବା ପୂର୍ବରୁ ମାର୍କେଟ ଛକ ନିକଟରେ ଘଟିଯାଇଛି ଏକ ବିରାଟ ଅଘଟଣ। ତାଳଧ୍ୱଜ ରଥଟଣା ସମୟରେ ରଥର ଦଉଡ଼ି ଛିଡ଼ିଯାଇଛି, ଯାହା ଭକ୍ତମାନଙ୍କୁ ଏକ ଅଶୁଭ ସଂକେତ ଦେଇଛି। ଶରଧାବାଲିରୁ ବଡ଼ଦାଣ୍ଡ ଅଭିମୁଖେ ବାହୁଡ଼ିବା ବେଳେ ମାର୍କେଟ ଛକରେ ଏକ ଅଶୁଭ ଘଟଣା ଘଟିଯାଇଛି। ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଦଉଡ଼ି ଛିଡ଼ିଯାଇଛି, ଯାହାଫଳରେ ସେଠାରେ ଏକ ବଡ଼ ଅଘଟଣ ଘଟିଯାଇଛି। ରଥର ଦଉଡ଼ି ଛିଡ଼ିଯିବାରୁ ଜଣେ ଭୋଇ ସେବାୟତ ଆହତ ହୋଇଛନ୍ତି। ତେବେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲକୁ ପଠାଯାଇଛି। କିନ୍ତୁ ଏମିତି ରଥର ଦଉଡ଼ି ଛିଡ଼ିଯିବା ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ପବିତ୍ର ବାହୁଡା ଯାତ୍ରାରେ ରଥ ଦଉଡ଼ି ଛିଡ଼ିବା ଏକ ଅଶୁଭ ସଂକେତ ବୋଲି ଚର୍ଚ୍ଚା ହେବାକୁ ଲାଗିଲାଣି। ସେପଟେ ରଥଟଣା ସମୟରେ ଅଣନିଶ୍ୱାସୀ ହୋଇ ୮ ଜଣରୁ ଅଧିକ ଶ୍ରଦ୍ଧାଳୁ ଅସୁସ୍ଥ ହୋଇପଡ଼ିଛନ୍ତି। ରଥ ନିକଟରେ ପ୍ରବଳ ଭିଡ଼ ଯୋଗୁଁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଛି। ଏହା ପୂର୍ବରୁ ଠେଲାପେଲା ଯୋଗୁଁ ୬ ଜଣ ଭକ୍ତ ଆହତ ହୋଇଛନ୍ତି। ନନ୍ଦିଘୋଷ ରଥର ୩ ଏବଂ ତାଳଧ୍ୱଜ ରଥରୁ ୩ ଜଣ ଶ୍ରଦ୍ଧାଳୁ ଆହତ ହୋଇଥିବା ଜାଣିବାକୁ ମିଳିଛି। ତେବେ ସମସ୍ତ ଆହତମାନଙ୍କୁ ଭିଡ଼ ଭିତରୁ ଉଦ୍ଧାର କରାଯାଇ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।